ଯେମିତି ମୋ ବିତି ଯାଇଥିବା ସୁଖ, ମୋ ବିତି ଯାଇଥିବା ଖୁସି ମୋ ଜୀବନକୁ ପୁଣି ଥରେ ଫେରି ଆସିଛି। ନେତ୍ରା ରୂପରେ ମୋ ନୈନା ମୋ ପାଖକୁ ଫେରି ଆସିଛି। ତାକୁ ଆଉ ଥରେ ମୋଠୁ ଛଡ଼େଇ ନିଅନି।
ମୋର ତୁମ ଉପରୁ ବିଶ୍ୱାସ ଉଠି ଯାଇଛି। ତୁମର ସତ କ'ଣ ମୁଁ ଆଜି ଜାଣିଯାଇଛି ମା। ମୁଁ ଚିରଦିନ ପାଇଁ ମୋର ତୁମ ସହ ସବୁ ସମ୍ପର୍କକୁ ଭାଙ୍ଗି ଦେଉଛି। ଆଜିଠୁ ଏଇ ମୁହୂର୍ତ୍ତରୁ ମୋର ତୁମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏବେ ଆଉ ପୁଣି ତମେ କ'ଣ ଚାହୁଁଛ? ମୋ ନୈନାକୁ ତ ମୋଠୁ ଛଡ଼େଇ ନେଲ। ନେତ୍ରା ଭିତରେ ମୁଁ ମୋ ନୈନାକୁ ଦେଖୁଥିଲି, ତା ଭିତରେ ମୁଁ ମୋ ଖୁସିର ସନ୍ଧାନ କରୁଥିଲି। ଏବେ କ'ଣ ସେ ନେତ୍ରାକୁ ବି ମୋଠୁ ଛଡ଼େଇ ନେବାର ଯୋଜନା କରିଛ ତମେ? 7 ବର୍ଷ ତଳେ ତମେ ମୋ ସହିତ ଯେଉଁ ଶତ୍ରୁତା ଆରମ୍ଭ କରିଥିଲ, ତମେ କ'ଣ ଚାହୁଁଛ ଯେ ସେ ଶତ୍ରୁତା ଆହୁରି ବଢ଼ୁ? ହଁ, ମୋ ନୈନାକୁ ମୋଠୁ ଛଡ଼େଇ ନେଇ ମୋର ସବୁ କିଛି ଶେଷ କରିଦେଇଥିଲ ତମେ। ମୋ ଜୀବନକୁ ନଷ୍ଟ କରିଦେଇଥିଲ, ବର୍ବାଦ କରିଦେଇଥିଲ ମୋ ପିଲାଦିନକୁ। କାହାକୁ ନିଜର କରିପାରୁନଥିଲି ମୁଁ, ନୂଆ ସମ୍ପର୍କ ଗଢ଼ି ପାରୁନଥିଲି କାହା ସହିତ। ସ୍ନେହ କ'ଣ, ଭଲ ପାଇବା କ'ଣ, ସବୁ କିଛି ଭୁଲି ଯାଇଥିଲି। ହେଲେ ନେତ୍ରାକୁ ଦେଖିଲା ପରେ ଏମିତି ଲାଗିଲା ସତେ ଯେମିତି ମୋ ଜୀବନକୁ ମୋ ନୈନା ଫେରି ଆସିଛି। ସତେ ଯେମିତି ମୋ ବିତି ଯାଇଥିବା ସୁଖ, ମୋ ବିତି ଯାଇଥିବା ଖୁସି ମୋ ଜୀବନକୁ ପୁଣି ଥରେ ଫେରି ଆସିଛି। ନେତ୍ରା ରୂପରେ ମୋ ନୈନା ମୋ ପାଖକୁ ଫେରି ଆସିଛି। ତାକୁ ଆଉ ଥରେ ମୋଠୁ ଛଡ଼େଇ ନିଅନି, ଛଡ଼େଇ ନିଅନି ମୋଠୁ, ମୋଠୁ ଛଡ଼େଇ ନିଅନି।
ବନ୍ଧନ ଏ ଜନ୍ମ ଜନ୍ମର।